ଜମ୍ମୁକାଶ୍ମୀର ଉଦ୍ଧମପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ନିହତ ଦୁଇ ଆତଙ୍କୀ ଜୈଶ ଏ ମହମ୍ମଦ ସୂଚନା ମିଳିଛି। ଗତକାଲିଠାରୁ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମାଜଲତା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବାର ଖବର ପାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସେନାର ହ୍ୱାଇଟ୍ ନାଇଟ୍ କର୍ପସ ଅଧୀନରେ CIF delta, Jammu Kashmir police ଏବଂ ସିଆର୍ପିଏଫ୍ର ମିଳିତ ତଦନ୍ତ କରାଯାଇଥିଲା। ବସନ୍ତଗଡ଼ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସନ୍ଦିଗ୍ଧ ଅଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିଥିଲା ସୁରକ୍ଷା ବାହିନୀ। ସେମାନଙ୍କ ସ୍ଥାନ ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସମସ୍ତ ପଳାୟନ ରାସ୍ତାକୁ ଅବରୋଧ କରିବା ସହିତ ସମଗ୍ର ଅଞ୍ଚଳକୁ ଘେରି ଯାଇଥିଲେ। ଆତଙ୍କବାଦୀମାନେ ଏକ ଗୁମ୍ଫା ଭିତରେ ଲୁଚି ରହିଥିବା ଜଣାପଡ଼ିଥିଲା। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7:30ରେ ଆତଙ୍କବାଦୀମାନେ ଅନ୍ଧାରର ସୁଯୋଗ ନେଇ ଗୁମ୍ଫାରୁ ବାହାରକୁ ଯିବାକୁ ଚେଷ୍ଟା କରିଥିଲେ। ଲୁଚି ରହିଥିବା ଆତଙ୍କବାଦୀ ଗୁଳିବର୍ଷଣ କରିଥିଲେ, ଯାହାର ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ପରବର୍ତ୍ତୀ ସମୟରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା ଏବଂ ଘେରାବନ୍ଦୀ କଡ଼ାକଡ଼ି କରାଯାଇଥିଲା। ଦୁଇ ଆତଙ୍କବାଦୀଙ୍କର ସଠିକ୍ ସ୍ଥାନ ଚିହ୍ନଟ କରିବା ପାଇଁ ଡ୍ରୋନ୍ ନିରୀକ୍ଷଣ ନିୟୋଜନ କରାଯାଇଥିଲା। ସେମାନଙ୍କ ସ୍ଥିତି ନିଶ୍ଚିତ କରିବା ପରେ ସୁରକ୍ଷାକର୍ମୀମାନେ ଏକ ରକେଟ୍ ଲଞ୍ଚର ବ୍ୟବହାର କରିଥିଲେ। ତାପରେ ଆତଙ୍କବାଦୀମାନେ ଜୀବିତ ଅଛନ୍ତି କି ନାହିଁ ତାହା ଜାଣିବା ପାଇଁ ଗୁମ୍ଫା ଭିତରେ ଡ୍ରୋନ୍ ପଠାଯାଇଥିଲା। ଦୁଇ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ମୃତ ଦୁଇ ଆତଙ୍କବାଦୀ ଜୈଶ ଏ ମହମ୍ମଦର ଏବଂ ସେମାନେ ପାକିସ୍ତାନରୁ ଆସିଥିଲେ। ସେମାନଙ୍କର ନାଁ ଜଦ୍ଦାର ଏବଂ ମାଭି ବୋଲି ଚିହ୍ନଟ କରାଯାଇଛି। ଅପରେସନ ଏପର୍ଯ୍ୟନ୍ତ ଜାରି ରହିଥିବାରୁ ଘଟଣାସ୍ଥଳରୁ ପ୍ରବଳ ଗୁଳିଚାଳନା କରାଯାଇଥିବା ଜଣାପଡ଼ିଛି।